ଆଉ ଦିନେ ଗଲେ ତ ଦିନେ ଓଳିଆରେ ଭୋକ ରହିଲୁ, ଭୋକ ଶୋଷରେ ଆଇଲୁ, ବଇଲୁ ଛକରେ, ନୋଟି ନୋଟି ଗଲୁ। ଆଉ କ'ଣ କରିବୁ? ଆଉ ପିଲାମାନଙ୍କୁ ଧରିକି ସଂସାର ଚଳିବା କଥା। କେମିତି ସାର୍ ଆମେ କେମିତି ଇଏରୁ କେମିତି ମୁକ୍ତ କର, କେମିତି ଆମେ ଯିବୁ କରିବୁ, କେମିତି ଚଳିବୁ?
କୋଭିଡ-19କୁ ପ୍ରତିହତ କରିବା ପାଇଁ ସାରା ଦେଶ ଯେତେବେଳେ ଲକଡାଉନରେ ରହିଥିଲା, ସେହି ସମୟରେ ଗରିବ, ଦିନମଜୁରିଆ, ଖଟିଖିଆ, ନିରାଶ୍ରୟ ଲୋକମାନେ ଜୀବିକା ହରାଇଥିଲେ। ଓଳିଏ ଖାଇଲେ ଆର ଓଳିକୁ ଉପାବାସରେ ରହୁଥିଲେ। ଏମିତି କୋହଭରା କାହାଣୀ ସେହି ସମୟରେ ଦେଖିବାକୁ ମିଳିଥିଲା। ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶି ଲକଡାଉନ କଟକଣାକୁ କୋହଳ କରିଥିଲେ ଏବଂ ନିର୍ମାଣ କାମ ଆରମ୍ଭ କରିବାକୁ ଅନୁମତି ମିଳିଥିଲା ଏବଂ ସେଥିପାଇଁ SOP ମଧ୍ୟ ଜାରି କରାଯାଇଥିଲା। ସେହି ସମୟରେ ନିର୍ମାଣ ଶ୍ରମିକ କିଛି ମାତ୍ରାରେ କାମ କରିଥିଲେ ଏବଂ କିଛି ଦିନ ମଜୁରିଆ କାମ ପାଇଥିଲେ। ଏବଂ ବଡ଼ କଥା ହେଉଛି, ଚାଷବାସ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଥିଲେ। ବର୍ତ୍ତମାନ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଏବଂ ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଶେଷ ସମୟ। ତଥାପି ଦିନମଜୁରିଆ, ଖଟିଖିଆ, ମୂଲିଆମାନଙ୍କର ଦୁଃଖ ସରିନାହିଁ। ଯଦିଓ କେନ୍ଦ୍ର ସରକାର, ରାଜ୍ୟ ସରକାର ନିର୍ମାଣ କାମ ପାଇଁ ଅନୁମତି ଦେଇଥିବା ବେଳେ ଦିନମଜୁରିଆମାନେ ପୂର୍ଣ୍ଣ ଭାବରେ କାମ ପାଇପାରୁନାହାନ୍ତି। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱରର ଲକ୍ଷ୍ମୀ ଦୁର୍ଗା ଯେଉଁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, ଯେଉଁ ମଣ୍ଡପଠାରେ ସକାଳ ପାଇଲେ ଶହ ଶହ ସଂଖ୍ୟାରେ ନିର୍ମାଣ ଶ୍ରମିକ, ଦିନ ମଜୁରିଆ ଏବଂ ମୂଲିଆମାନେ ଆସିକି ଅପେକ୍ଷା କରିଥାନ୍ତି। କେଉଁ ଲୋକ ଯଦି ଆସିକି ସେମାନଙ୍କୁ ଡାକି ନିଏ, ତାହେଲେ କାମ ପାଇବେ। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ହେବା ପରେ, ସେମାନେ କୋହଳ ହେବା ପରେ କ'ଣ ସେଇ ମଜୁରିଆମାନେ ସବୁଦିନ କାମ ପାଉଛନ୍ତି ନା କାମ ପାଉନାହାନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ରାଜ୍ୟ ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟରେ ସେତେବେଳେ ଅନୁମତି ଦେଇଥିଲେ, ନିର୍ମାଣ କାମ ଆରମ୍ଭ ହେବ, ଚାଷବାସ କାମ ଆରମ୍ଭ ହେବ ଏବଂ ମୂଲିଆମାନେ ଯାଇକି ବିଲରେ ଘର କାମ କରିପାରିବେ। ଆପଣମାନେ କାମ ପାଇଲେଣି?
ନାଇଁ, ଆମେ ପାଇନୁ ଆଜ୍ଞା କିଛି। ପ୍ରଶାସନ ଟିକେ ସାହାଯ୍ୟ କରିଥିଲେ ଲକଡାଉନରୁ ଆମେ ଟିକେ ଭଲ ହେଇଥାନ୍ତା କାମ।
ସବୁଦିନ କାମ ପାଉଛନ୍ତି କି?
ନାଇଁ ଆଜ୍ଞା, ଆମେ ସବୁଦିନ କାମ ପାଉନୁ ଆମେ।
ଦିନେ ଗଲେ 4 ଦିନ ବସୁଛୁ ଆଉ କାମ ଠିକ୍ ସେ ପାଉନୁ। ଦିନେ ଗଲେ 4 ଦିନ ବସୁଛୁ, ଏମିତି କାମ ମିଳୁନି ଆଉ ଛକରେ ଆସୁଛୁ, ନଉଟି ନଉଟି ଯାଉଛୁ ଆଉ ବହୁତ କଷ୍ଟରେ ହଇରାଣରେ ରହୁଛୁ ଆଉ କ'ଣ।
ଏଇ ସ୍ଥାନକୁ କେତେ ବେଳେ ଆସୁଛନ୍ତି? ଯଦି କାମ ମିଳେ ତ ତାହେଲେ କାମ କରିବା ପାଇଁ ଯାଆନ୍ତି। କେତେ ସମୟ ଧରିକି ଅପେକ୍ଷା କରନ୍ତି ପୁଣି ଫେରିବା?
ସକାଳ 7ଟାରୁ ଯେ 11ଟା 12ଟା ଯାଏଁ ବସୁଛୁ ଆଉ କାମ ମିଳୁଛି ଯେତେବେଳେ ଯାଉଛୁ, ଯେତେବେଳେ ନ ମିଳୁଛି ଘରକୁ ଯାଉଛୁ ଆଉ।
ଆଉ ଦିନେ ଗଲେ ତ ଦିନେ ଓଳିଆରେ ଭୋକ ରହିଲୁ, ଭୋକ ଶୋଷରେ ଆଇଲୁ, ବଇଲୁ ଛକରେ, ନୋଟି ନୋଟି ଗଲୁ। ଆଉ କ'ଣ କରିବୁ? ଆଉ ପିଲାମାନଙ୍କୁ ଧରିକି ସଂସାର ଚଳିବା କଥା। କେମିତି ସାର୍ ଆମେ କେମିତି ଇଏରୁ କେମିତି ମୁକ୍ତ କର, କେମିତି ଆମେ ଯିବୁ କରିବୁ, କେମିତି ଚଳିବୁ?
ଆଜ୍ଞା, ଆପଣଙ୍କୁ ଯାହା ଦେଖିପାରୁଛି, ଆପଣ ବିଭିନ୍ନ ଯନ୍ତ୍ରପାତି ଧରିଛନ୍ତି, ନିର୍ମାଣ ଶ୍ରମିକ ଆପଣ। ଆପଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଛନ୍ତି?
ନାଇଁ।
ନିର୍ମାଣ ଶ୍ରମିକକୁ ରାଜ୍ୟ ସରକାର କିଛି ସହାୟତା ଦେଇଥିଲେ, ସେ ସହାୟତା ପାଇଛନ୍ତି?
ନାଇଁ, ଆମେ କିଛି ଆଜ୍ଞା ପାଇନୁ।
ଆପଣ କ'ଣ ନିର୍ମାଣ ଶ୍ରମିକ?
ନା, ଶ୍ରମିକ ଆଜ୍ଞା।
ନିର୍ମାଣ ଶ୍ରମିକ ନୁହନ୍ତି?
ହଁ।
ଜବ୍ କାର୍ଡ଼ ଏମିତି କିଛି ପାଇଛନ୍ତି?
ନା, ପାଇନୁ।
ସରକାରୀ ସହାୟତା କିଛି ପାଇଲେ?
ନା, କିଛି ପାଇନୁ।
ଏବେ ଯେଉଁ ତ କାମ ଧୀରେ ଧୀରେ ଆରମ୍ଭ ହେଲାଣି, ଚାଷବାସ କାମ ଆରମ୍ଭ ହେଲାଣି, ନିର୍ମାଣ କାମ ଆରମ୍ଭ ହେଲାଣି, ରାସ୍ତାଘାଟ ସଫା ସୁତୁରା କାମ ଆରମ୍ଭ ହେଲାଣି, କାମ ସବୁଦିନ ପାଉଛନ୍ତି?
ନା, ସବୁଦିନ ନାହିଁ। ଦିନେ ଚାଲିଲେ ଦିନେ 5 ଦିନ ବନ୍ଦ।
କାମ ଦିନେ ମିଳିଲେ 4 ଦିନ ବସିଛୁ, କାମ ଆଭେଲେବୁଲ୍ ମିଳୁନି କାମ। ପ୍ରଶାସନ ଆମ ପଟେ ଟିକେ ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା।
କାହାକୁ ଏଠି ଅପେକ୍ଷା କରିଛନ୍ତି?
କାମ ଦାମକୁ ଅପେକ୍ଷା ଅଛି ଆଉ କାମକୁ ଆମକୁ ଡାକିଲେ ଆମେ ତ 2 ପଇସା ପାଇବୁ, ଖାଇବୁ। ଆଉ ତ କାମ ଦାମ କିଛି ନାହିଁ, ଆଉ ଖାଇବୁ କ'ଣ?
କେତେ ସମୟ ଧରିକି ଅପେକ୍ଷା କଲେଣି?
ହଁ, ଆମେ ସକାଳୁ 8ଟାରୁ ଆସିକିରି ଏଠି 11ଟା ଯାଏ, 10ଟା ବାଜିଲା ଆଉ।
ଯଦି କାମ ମିଳେ କାମ କରିବାକୁ ଯାଆନ୍ତି, ତା ନହେଲେ?
ନହେଲେ ପେଟ ଉପାସ, ପେଟ ଉପାସ ରହିବ, ଆଉ କ'ଣ କରିବୁ?
କାହାକୁ ଅପେକ୍ଷା କରିଛନ୍ତି?
କାମ ଧନ୍ଦାକୁ ଆଉ କାମ ଫାମ ମିଳିଲେ ଯିବୁ, ନହେଲେ ନାହିଁ ଆଉ କ'ଣ।
ତଥାପି କେତେ ସମୟ ଧରି ଅପେକ୍ଷା କରିଛନ୍ତି?
ସକାଳ 8ରୁ 10 ହେଇଗଲାଣି।
ଆଉ କେତେ ସମୟ ଧରିକି ଅପେକ୍ଷା କରିବେ?
11ଟା। 11ଟା ଆଉ।
ନହେଲେ
ନହେଲେ ଘରକୁ ଯିବୁ।
କାହାକୁ ଅପେକ୍ଷା କରିଛନ୍ତି?
ଏ କୁଆଡ଼େ କାମକୁ ଯିବନି ଗଲେ।
କେତେ ସମୟ ଧରିକି ଅପେକ୍ଷା କରିଛନ୍ତି?
ହଁ, ଆମେ 8ଟା ବେଳୁ ଆସିଲାଣୁ।
କେତେ ସମୟ ଧରିକି ଅପେକ୍ଷା କରିବେ?
10ଟା 11ଟା ପର୍ଯ୍ୟନ୍ତ ରହିବ।
ନହେଲେ
ଫେରିକିରି ଯିବୁ ଆଉ କ'ଣ।
ଆଉ କ'ଣ କାମ ଫାମ ତ ନାହିଁ, ଆଉ କାମ ବନ୍ଦ ଲକଡାଉନ୍ ଦିନଠୁ ହଇରାଣ ପତ୍ର ହେଉଛି, ବହୁତ କରଜ ବାର୍ଜ ହେଲାଣି, ଆଉ ଅସୁବିଧା ହେଉଛି ଚଳିବାକୁ, ଆଉ କ'ଣ କରିବୁ ପରିସ୍ଥିତି। ଆଉ
ତଥାପି ସବୁଦିନ କାମ ମିଳୁଛି?
ନାଇଁ, ସବୁଦିନ ମିଳୁନି। ଏ 8 ଦିନରେ ଗୋଟେ କି 15 ଦିନରେ ଗୋଟେ ଏମିତି କାମ ମିଳୁଛି। ସିଏ କିଛି ନୁହଁ, ଘର ଭଡ଼ା ଦେବୁ ନା ଆମେ କରିବୁ ନା କେମିତି ରହିବୁ ଚଳିବୁ, ଦୁଶ୍ଚିନ୍ତା ଆଉ କ'ଣ। ଆଉ ତାପରେ ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ଭାତିଆ ମିଲ୍ ମିଳିଲାନି, ଆସିକି 60 65 ବର୍ଷ ହେଇଗଲା, ଭାତିଆ ମିଲ୍ ବି ଦେଲେନି। ଆଉ ଏମିତି ପ୍ରକାର ଆଜ୍ଞା କରୁଛନ୍ତି, ଆଉ କ'ଣ କରିବା କୁହନ୍ତୁ।
ଆପଣ ତ ନିର୍ମାଣ ଶ୍ରମିକ ଜଣେ?
ହଁ।
ଆପଣ ପଞ୍ଜୀକୃତ ନିର୍ମାଣ ଶ୍ରମିକ?
ହଁ।
ଆପଣ ରେଜିଷ୍ଟ୍ରେସନ କରିଛନ୍ତି?
ରେଜିଷ୍ଟ୍ରେସନ ଆମେ ଲେବର କମିଶନ କରିଛୁ।
ହଁ, କିଛି ସରକାରୀ ସହାୟତା ମଧ୍ୟ ଦେଇଥିଲେ, ପାଇଛନ୍ତି?
ହଁ, ପାଇଛୁ। ହଁ, ଏଠି ଆମର ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଆଉ ଏଠି ଆମେ ପାଇଛୁ, ସରକାରଙ୍କର କିଛି ପଇସା ପତ୍ର ପାଇଛୁ। ଆଉ ଭାତିଆ ବିଲ୍ଟା ଏପର୍ଯ୍ୟନ୍ତ ଆମକୁ ଲାଗୁ କରିନାହାନ୍ତି ସରକାର। ଆଉ 65 ବର୍ଷ ହେଇଗଲା, 60 65, ଆଉ ଆମକୁ ଭାତିଆ ବିଲ୍ଟା ଦେଇନାହାନ୍ତି।
ଶୁଣୁଥିଲେ କିଛି ନିର୍ମାଣ ଶ୍ରମିକଙ୍କ ପ୍ରତିକ୍ରିୟା, କିଛି ଦିନ ମଜୁରିଆଙ୍କ ପ୍ରତିକ୍ରିୟା, କିଛି ଖଟିଖିଆଙ୍କ ପ୍ରତିକ୍ରିୟା। କିଛି ଲୋକଙ୍କୁ ଜବ୍ କାର୍ଡ଼ ଅଛି ଏବଂ ନିର୍ମାଣ ଶ୍ରମିକ ଭାବରେ ସେମାନେ ପଞ୍ଜୀକୃତ ହୋଇଛନ୍ତି, ଯାହା ସରକାରୀ ସହାୟତା କିଛି ଲୋକଙ୍କୁ ମିଳିଛି ଏବଂ ଆଉ କିଛି ନିର୍ମାଣ ଶ୍ରମିକଙ୍କୁ ସେମାନେ ସରକାରୀ ସହାୟତା ପାଇନାହାନ୍ତି ଏବଂ ଏବେ ବି ସେମାନେ କାମ ପାଇବା ପାଇଁ ଆସିକି ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାଉଛନ୍ତି। ଯଦି ସୌଭାଗ୍ୟବଶତଃ ସେମାନଙ୍କୁ କୌଣସି ଲୋକ ଯଦି କାମକୁ ଡାକେ ତାହେଲେ ଯାଆନ୍ତି ଆଉ ସେଦିନ କାମ କରିଥାନ୍ତି ଏବଂ ଦିନେ କଲେ 2 ଦିନ, 4 ଦିନ, 5 ଦିନ, ସପ୍ତାହେ, ଏଭଳିକି 15 ଦିନ ପର୍ଯ୍ୟନ୍ତ ମଧ୍ୟ କାମ ନ ପାଇ ନିରାଶ ହୋଇ ଘରକୁ ଫେରିଥାନ୍ତି। ଯଦିଓ ଚତୁର୍ଥ ପର୍ଯ୍ୟାୟ ଲକଡାଉନର ସମସ୍ତ କଟକଣାକୁ କୋହଳ କରାଯାଇଛି, ନିର୍ମାଣ କାମ କୁହନ୍ତୁ, ଚାଷବାସ କାମ କୁହନ୍ତୁ ଏବଂ ରାସ୍ତାଘାଟ କାମ କୁହନ୍ତୁ, କାମ ଆରମ୍ଭ ହୋଇଗଲାଣି। ସରକାରୀ ସ୍ତରରେ କାମ ଆରମ୍ଭ ହୋଇଛି, ବେସରକାରୀ ସ୍ତରରେ ମଧ୍ୟ କାମ ଆରମ୍ଭ ହୋଇଛି। ତଥାପି ମୂଲିଆଙ୍କ ଲାଗି ମୂଲ ମିଳିବା କଷ୍ଟକର ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।